ବିଷାକ୍ତ ମଦ ନେଲା ଜୀବନ। ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜି ମେଡିକାଲ ଆଇସିୟୁରେ ଜଣେ ଆଖି ବୁଜିଲେ। ଏବେ ବି ଆଇସିୟୁରେ ଆଉ 2 ଜଣଙ୍କର ଚାଲିଛି ଚିକିତ୍ସା। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 13 ଜଣ। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 26ରୁ ଜାନୁଆରୀ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ନେଇ ସିଏଚ୍ଏସ୍ଇର ସୂଚନା। ସେପଟେ 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପ୍ୟାଟର୍ନ। 80+20 ଅନୁପାତରେ ଦେବାକୁ ପଡ଼ିବ ଥିଓରି ପ୍ରାକ୍ଟିକାଲ ପରୀକ୍ଷା। ବିଭିନ୍ନ ସଂଗଠନ ପକ୍ଷରୁ ପାଳନ ହେଉଛି ଭାରତ ବନ୍ଦ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ଭୁବନେଶ୍ୱରରେ ଅଟକାଇଲେ ଟ୍ରେନ୍। ସମ୍ବଲପୁର, ବଲାଙ୍ଗୀରରେ ବି ପ୍ରଭାବ। କେନ୍ଦ୍ରାପଡ଼ା ଆଳି ବ୍ଲକ ମାଣିକପାଟଣାରେ ବ୍ୟାପିଛି ଅଜଣା ରୋଗ। 90ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା। ଜ୍ୱର, ଗଣ୍ଠିବିନ୍ଧା ପରେ ଚର୍ମରେ ପଡୁଛି କଳା ଦାଗ। ଆକ୍ରାନ୍ତ ହେବା ପରେ ଚାଲିପାରୁନାହାନ୍ତି ଲୋକେ। ଡାକ୍ତର କହିଲେ ରିପୋର୍ଟ ଆସିବା ପରେ ଜଣାପଡ଼ିବ କାରଣ। ସରକାରୀ ହସ୍ପିଟାଲର ସୁରକ୍ଷା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣି ବେଳେ ରାଜ୍ୟଗୁଡ଼ିକୁ 11ଟି ବିନ୍ଦୁରେ ବିସ୍ତୃତ ତଥ୍ୟ ସଂଗ୍ରହ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାସେ ଭିତରେ ରିପୋର୍ଟ ଦେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟସ୍ତରୀୟ କର୍ମଶାଳାରେ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଇଲେ ଦଳୀୟ ନେତୃତ୍ୱ। କୋଟିଏ ସଦସ୍ୟଙ୍କୁ ସାମିଲ ଲକ୍ଷ୍ୟ। କାଲିଠାରୁ ଜିଲ୍ଲା, 26ରୁ ମଣ୍ଡଳସ୍ତରୀୟ କର୍ମଶାଳା। 36 ସାଂଗଠନିକ ଜିଲ୍ଲାର 36,000 ବୁଥରୁ ସଦସ୍ୟତା ସଂଗ୍ରହ। ଆଜି ଶ୍ରୀମନ୍ଦିରରେ ଚତୁର୍ଥା ବିଗ୍ରହଙ୍କର ହେବ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଓଡ଼ିଶା ଆସୁଛି ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍। ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିମାନ ବନ୍ଦରରୁ ରୋଡ୍ ଶୋରେ ଆସିବେ କଳିଙ୍ଗ ଷ୍ଟାଡିୟମ। ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।